ଆଇନରେ ମଧ୍ୟ ଆଶ୍ରୟ ନେଇଛି, କିନ୍ତୁ କିଛି ବି ଏଥର ସୁଫଳ ମିଳିନି। ତା ପରିବର୍ତ୍ତେ ପୁଣି ସେଇ ଇଡକୋ ଆସିକି ଆମର ଯେଉଁ ଗୋଚାରଣ ଭୂମି ତାକୁ ସାର୍ ସିଏ ପୁଣି 10 ଏକର 32 ଡିସମିଲ ଯେଉଁ ନୋଟିଫିକେସନ ହେଇଛି, ତାହା ମଧ୍ୟ ଅଜ୍ଞାତରେ ହେଇଛି, କାହିଁକିନା ଆମେ କେହି ଜାଣିନୁ। ଯେତିକି ଆଜି ଆସିଛନ୍ତି ସେମାନେ ଜାଣିପାରିବେ।
ସାର୍, ଯଦି ହେଇଛି, ଆପଣ ମୋତେ କହୁଛି, ଅଜ୍ଞାତରେ ଯଦି ହେଇଛି, ଆପଣ ମାନେ ଆସିଲେ କେମିତି? ଆପଣ ଜ୍ଞାତ
ସାର୍, ଜାଣିଲେ ଏବେ।
ଜାଣିଲେ ଯୋଉ ଅବଜେକ୍ସନ ଦଉଛନ୍ତି, ସେ ଅବଜେକ୍ସନକୁ ଦେଖାଯିବ।
ଏବେ ଜାଣିଲୁ।
ଯଦି ଆପଣଙ୍କ ଅବଜେକ୍ସନ ଯଥାର୍ଥ ହେଇଥିବ, ତାହେଲେ ଆମେ ପଦକ୍ଷେପ ନେବୁ।
Objection ସମୟ ଅଛି।
ସେ 10 ଏକର 32 କଣ ହବ ସାର୍ ସେଠି?
କଣ ହବ? ଇଡକୋ ନେଲା ପରେ ବା କମ୍ପାନୀ
ନା ସାର୍, ଇଡକୋକୁ ଆମେ ଦବା ପାଇଁ ସେ ଅଞ୍ଚଳବାସୀ ବିଲକୁଲ ନାରାଜ।
ଠିକ ଅଛି, ଆମେ ଦେଖିବା।
ଏଥିପାଇଁ ଏଇଥିପାଇଁ ନାରାଜ ଯେ 1100 ଏକର ନେଇଛି, ଆପଣ ତ 10 ଏକର 32 ଡିସମିଲ ମାତ୍ର ନେଉଛନ୍ତି। ସେଟା ପ୍ରାଇଭେଟ ଲ୍ୟାଣ୍ଡ ଥିଲା, କିନ୍ତୁ ପ୍ରାଇଭେଟ ଲ୍ୟାଣ୍ଡକୁ ଫିଙ୍ଗି ଦେଇକି ବର୍ତ୍ତମାନ ସରକାରୀ ଜମିକୁ ନେବାକୁ ଇଡକୋ ପାଇଁ ଏତେ ଲାଳାୟିତ। ୟାର ଉତ୍ତର ମଧ୍ୟ ଆପଣ ରଖନ୍ତୁ ଯେ କଲେକ୍ଟରଙ୍କୁ ପଚାରନ୍ତୁ ଯେ ଏଟାକୁ କେମିତି ଉନ୍ନତ କିସମ କରିକି ତାକୁ ଆମେ ଚଞ୍ଚକତା କରିକି ନିଆହେଇଛି, କାହିଁକିନା ଆମେ ଜାଣିନୁ ଏଥିପାଇଁ। ହଁ ସାର୍, ଏଇଟାକୁ ଟିକେ ଦେଖନ୍ତୁ, ଏଇଟାକୁ ଟିକେ ପବ୍ଲିକ ଟିକେ ଉତ୍ତର ଦିଅନ୍ତୁ। ଆମେ ବସିଛୁ ନୀରବ ଭାବରେ, ଆପଣଙ୍କ ଉତ୍ତର ଚାହୁଁଛୁ। ଏଇଟା ଉତ୍ତର ନେଇଗଲା ପରେ ଆମେ ଯିବୁ, ତାପରେ ଯାହା କରିବା କଥା ଆମେ ସାର୍।
ସାର୍, ଆଉ ଗୋଟେ କଥା ତାଙ୍କର ପୂର୍ବରୁ 2011ରୁ ଜମି ଅଧିଗ୍ରହଣ କରାଯାଇଥିଲା, ତାର କ୍ଷତିପୂରଣ ବର୍ତ୍ତମାନ ଯାଏଁ ମିଳିନି। ତାର ମଧ୍ୟ ତାଙ୍କର ଗୋଟେ ଅଭିଯୋଗ ଅଛି। ଏ ବିଷୟରେ ସାର୍ କଣ କହିବେ?
କ୍ଷତିପୂରଣ ମୁଁ ଦେଖିଲି ଜଣାପଡ଼ିବ କୋଉମାନେ ପାଇନାହାନ୍ତି କଣ।
ଜମା ଦିଆ
ସେ ଜମା ତ
2011।
ହଁ, ଯୋଉମାନେ କୋଉମାନଙ୍କୁ ତ ଜାଣିନାହିଁ। ମୁଁ ଏବେ 6 ମାସ ଆସିଲି, 2011ରୁ ଏଇଟା 10 ବର୍ଷ ହେଇଗଲାଣି।
13 ବର୍ଷ ସାର୍ ଭିତରେ।
ତେଣୁ ମୁଁ ଜାଣିବି, ଦେଖିବି କଣ ହେଇଛି ତାର, କଣ କୋଉମାନେ ପାଇନାହାନ୍ତି କଣ। ମୋ ପାଖରେ ସେ ତଥ୍ୟ ନାହିଁ। ଯୋଉମାନେ ତଥ୍ୟ ମିଳିଲେ ମୁଁ ପଦକ୍ଷେପ ନେବି।
ଆଜି ଯୋଉ ସାର୍ ସେମାନେ ଗୋଚର ଜମିକୁ ଯୋଉ କହୁଛନ୍ତି ଛାଡ଼ିବେନି, ଯେ ଆପଣ ଗୋଚର ଜମିକୁ ଯୋଉ ଅଧିଗ୍ରହଣ କରାଯାଉଛି, ତା ଉପରେ ସାର୍?
କୋଉ କଥା ତାପରେ?
ଏଇ ଯୋଉ 10 ଦଶମିକ 32 ଗୋଚର କନଭର୍ସନ ହେଇଛି, ତାଙ୍କର କହିବା କଥା କେମିତି ହେଲା ଆଉ କାହିଁକି ତାଙ୍କ
ଗୋଚର ଜମି conversion। ସେ ଗୋଚର
ନିୟମ ଯାହା ନିୟମ ଅନୁସାରେ ଆମେ କରିଛୁ ହେଲା।
ଆଚ୍ଛା।
ନିୟମ ଦେଖିବା କଣ ହେଇଛି। ଯଦି ଆପଣମାନେ ଅବଜେକ୍ସନ କରୁଛନ୍ତି, ଆମେ ଦେଖିବୁ, ନିୟମ ଅନୁସାରେ କରାଯାଇଛି।
ଆଉ ତାଙ୍କର ଯାହା ଡିମାଣ୍ଡ ଅଛି ତାକୁ ବୁଝିବେ।
ଗୋଚର ମନ ଇଚ୍ଛା ନେଇପାରିବେ।
ଏକ୍ସେସ୍ ଗୋଚର ରହୁଛି, ଇଡକୋକୁ ଦିଆଯାଉଛି।
ସାର୍, ୟା ପୂର୍ବରୁ 1099 ଏକର ଜମି ନରପୁର ମୌଜାରେ ଦେଇଥିଲା ଏଠି, କିଛି କାମ ଲାଗିଲାନି। ଏମାନଙ୍କର କହିବା କଥା ଗୋଚର ଜମିକୁ କୋଉ ଭଳିଆ ଉନ୍ନତ କିସମର କରାଗଲା ଏବଂ ଫେର କ'ଣ ପାଇଁ ଇଡକୋ ଏ ଜମି ନେଉଛି, ଏ ନେଇକି ଆସିଥିଲେ, କ'ଣ କହିବେ ସବୁ?
କୋଉ କଥା କହିବା?
ସେଇ ହଜାର ବର୍ତ୍ତମାନ ଯୋଉ 10 ଏକର 32 ଜମି ଯୋଉ ନେଉଛନ୍ତି ନରପୁର ମୌଜାରୁ, କୋଉ ଇଏ ନେଉଛନ୍ତି ଆଉ କାହିଁକି କେମିତି ହେଲା ସେ କିସମ?
ଇଡକୋ ଯୋଉ କମ୍ପାନୀ ଯିଏ ଆସିବ, ଇଡକୋ ତାଙ୍କୁ ଦେବେ ହେଲା, ଇଡକୋ ଦେବେ, ତାଙ୍କର ସେଇ ଅନୁସାରେ କମ୍ପାନୀ ହବ।
ସାର୍, ତାଙ୍କର କହିବା କଥା କି ପୂର୍ବରୁ ଯୋଉ
ସେ କଥା ନୁହେଁ। କେମିତି ହେଲା ସାର୍?
ସାର୍, ଏଇ ଗୋଚର ଗୋଚର ଜମିକୁ ପ୍ରୋଭିଜନ ଅଛି କି ଇଡକୋ ନେଇପାରିବ?
ଗୋଚର ଜମି କିସମ କେମିତି କରାଗଲା? ନେଇପାରିବ।
ସରକାରୀ ନିୟମ ଅନୁସାରେ ଡିରିଜେସନ ହେଇକି ଗୋଚର ଡିରିଜେସନ ହବ ହେଲା, ତାପରେ ତାଙ୍କୁ ହଁ, କିସମ ଚେଞ୍ଜ ହବ, ହେଇପାରିବ ନିୟମ ଅନୁସାରେ।
ତାର କିସମ ଚେଞ୍ଜଟା ସାର୍ କେମିତି ଆପଣ କରିଛନ୍ତି?
ମୋ ପୂର୍ବରୁ ଫାଇଲ ହେଇଥିବ, ତାପରେ କରାହେଇଥିବ।
ହଉ, ଏବେ ଯୋଉ ଅଭିଯୋଗ ହଉଛି, ୟା ଉପରେ କଣ ଆପଣ କାର୍ଯ୍ୟାନୁଷ୍ଠାନ?
ଆମେ ଦେଖିବି କଣ ହେଇଛି, ତାର ଫାଇଲ ଦେଖିବି। ମାନେ ଅଭିଯୋଗ
ସେମାନେ ଯାହା ବସିଛନ୍ତି, ସେମାନେ ବସିଛନ୍ତି ଆପଣଙ୍କର ଅଫିସ ଆଗରେ, ସେମାନେ କଣ?
ହଁ, ଦେଖି ସାରିଲା ପରେ ମୁଁ କହିବି ଆଉ।
କଣ କହିବେ ସାର୍?
କଣ କହିବେ, ତାଙ୍କୁ ଯାହା ଉତ୍ତର ଦେବା କଥା ମୁଁ ଦେଖିବି, ଫାଇଲ କଣ ହେଇଛି କଣ ନାହିଁ, କେମିତି ହେଇଛି।
ଦାବି କରୁଛନ୍ତି।
ସେମାନେ ଚାହୁଁଛନ୍ତି କି
ଆମେ ଦେଖିବା, ଯଦି ସମ୍ଭବ ହୁଏ ଆମେ କରିବା।
କରିବେ, ଠିକ ଅଛି, ଓକେ।